Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଆମର ତୃତୀୟ ଚାପ୍ଟର ଭାରତରେ ରାଷ୍ଟ୍ର ସଂଘବାଦ, ଫେଡେରାଲିଜମ୍ ଇନ୍ ଇଣ୍ଡିଆ, ଯାହାକୁ ଆମେ ଡିସ୍କସନ୍ କରୁଥିଲେ। ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଆମେ ଡିସ୍କସନ୍ କରିଥିଲେ ଏବଂ ସଂଘୀୟ ରାଷ୍ଟ୍ରର ଲକ୍ଷଣମାନ ଆମେ ଡିସ୍କସନ୍ କରିଛେ। ଯଦି ଆପଣ ଦେଖିନାହାନ୍ତି, ଡିସ୍କସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଯାଇକି ଦେଖିନେବେ। ତାପରେ ଆସିକି ଏ ଭିଡ଼ିଓ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ତ ଚାଲନ୍ତୁ ଦେଖିନେବା। ଆମେ ଆଜି ଡିସ୍କସନ୍ କରିବା ରାଷ୍ଟ୍ର ସଂଘର ପ୍ରାକ୍ ଆବଶ୍ୟକତା ବା ସର୍ତ୍ତ। ଯାହା ବି କିଛି ସର୍ତ୍ତ ଅଛି, ଆଜି ଆମେ ତାହାକୁ ଡିସ୍କସନ୍ କରିବା, ଯାହାଦ୍ୱାରା କି କ'ଣ ଯଦି ରାଷ୍ଟ୍ରସଂଘ ଏହିସବୁ ସର୍ତ୍ତକୁ ପାଳନ କରିବ, ତେବେ ହିଁ ସେ କ'ଣ ଗୋଟେ ରାଷ୍ଟ୍ରସଂଘ ଭାବରେ ବିବେଚିତ ହୋଇପାରିବ। ତ ଚାଲନ୍ତୁ ଦେଖିନେବା। ପୃଥିବୀରେ ଦେଖାଯାଉଥିବା ପ୍ରତ୍ୟେକ ସଂଘୀୟ ରାଷ୍ଟ୍ରର ଉତ୍ପତ୍ତି ଏବଂ କାର୍ଯ୍ୟରୂପ ସମାନ ନୁହେଁ। ତ କ'ଣ ଆମେ ଜାଣିଛେ ଯେ ଆମର ପୃଥିବୀରେ ଅନେକ ସଂଘୀୟ ରାଷ୍ଟ୍ର ଦେଖାଯାଏ, ଯେପରି ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ, ଭାରତ ଇତ୍ୟାଦି। ତ ସେହି ରାଷ୍ଟ୍ରସଂଘମାନଙ୍କର କ'ଣ ସେମାନଙ୍କର ଉତ୍ପତ୍ତି ବା କାର୍ଯ୍ୟରୂପ କ'ଣ ସମାନ ହେବ? ନାହିଁ। କାରଣ ହେଲା ଯେ ସେମାନଙ୍କର ଅନ୍ୟାନ୍ୟ ସମ୍ବିଧାନ ରହିଛି, ଅନ୍ୟ ଦେଶର ଅନ୍ୟ ସମ୍ବିଧାନ ରହିଛି ଏବଂ ରାଷ୍ଟ୍ରସଂଘ ସମ୍ବିଧାନ ଅନୁସାରେ ଚାଲିଥାଏ। ତ କ'ଣ ସେମାନଙ୍କର କାର୍ଯ୍ୟରୂପ ସମାନ ନୁହେଁ। ଏହା ସତ୍ତ୍ୱେ ମଧ୍ୟ କ'ଣ ଆଦର୍ଶ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ ଗଠନ ଓ ତାହାର ସଫଳ କାର୍ଯ୍ୟକାରିତା ନିମନ୍ତେ କେତେକ ସର୍ତ୍ତମାନ ରହିଛି, ସେଗୁଡ଼ିକ ହେଲା। ତ କ'ଣ ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କର ଅନ୍ୟାନ୍ୟ କାର୍ଯ୍ୟରୂପ ରହିଛି, ସେମାନେ ଉତ୍ପତ୍ତି ବା କାର୍ଯ୍ୟରୂପ ସମାନ ନୁହେଁ ରାଷ୍ଟ୍ରମାନଙ୍କର। ଏହା ସତ୍ତ୍ୱେ ମଧ୍ୟ କ'ଣ ରାଷ୍ଟ୍ର ସଂଘ ଗଠନ ଏବଂ ତା'ର ସଫଳ କାର୍ଯ୍ୟକାରିତା ନିମନ୍ତେ କେତେ ଗୁଡ଼ିଏ ସର୍ତ୍ତ ରହିଛି, ଯେଉଁ ସର୍ତ୍ତ ଗୁଡ଼ିକୁ ଯଦି ରାଷ୍ଟ୍ର ଗୁଡ଼ିକ ପାଳନ କରୁଛନ୍ତି, ତେବେ ହିଁ ସେମାନେ ରାଷ୍ଟ୍ରସଂଘ ଗଠନ କରିପାରିବେ। ତ ଆମର ପ୍ରଥମ ସର୍ତ୍ତ କ'ଣ ଅଛି? ସଂଘ ଗଠନ କରିବାର ସାଧାରଣ ଇଚ୍ଛା। ତ ପ୍ରଥମେ ରାଷ୍ଟ୍ରମାନଙ୍କର ସଂଘ ଗଠନ କରିବାର ଇଚ୍ଛା ରହିବା ଆବଶ୍ୟକ। ସ୍ୱାଧୀନ ଏବଂ ସାର୍ବଭୌମତ୍ୱ ରାଷ୍ଟ୍ରମାନେ ମିଳିତ ହୋଇକି ରାଷ୍ଟ୍ରସଂଘ ଗଠନ କରିବା ପାଇଁ ସାଧାରଣ ଆଗ୍ରହ ପ୍ରକାଶ କରିବା ରାଷ୍ଟ୍ରସଂଘର ଏକ ପ୍ରାକ୍ ଆବଶ୍ୟକତା। ଯେ କ'ଣ ଆବଶ୍ୟକତା ରହିଛି? ରାଷ୍ଟ୍ରମାନେ, ସ୍ୱାଧୀନ ତଥା ନିରପେକ୍ଷ ରାଷ୍ଟ୍ରମାନେ ମିଳିତ ଭାବରେ ଯଦି ରାଷ୍ଟ୍ରସଂଘ ଗଠନ କରିବାର ଆବଶ୍ୟକତା ପ୍ରକାଶ କରିବେ, ତେବେ ହିଁ କ'ଣ ଗୋଟେ ରାଷ୍ଟ୍ରସଂଘ ଗଠନ କରାଯାଇପାରିବ। ନଚେତ କ'ଣ ହେବ? ଗୋଟେ ଐକିକ ରାଷ୍ଟ୍ର ହିଁ ରହିପାରିବ ବା ଏକକ ରାଷ୍ଟ୍ର ହୋଇ ରହିବ। ଯଦି ସେମାନେ ମିଳିତ ହୋଇକି ରାଷ୍ଟ୍ରସଂଘ ଗଠନ କରିବାର ପ୍ରଥମେ ଇଚ୍ଛା ରହିବା ଆବଶ୍ୟକ। ମାତ୍ର ଇଚ୍ଛା କରିବା ରାଷ୍ଟ୍ରମାନେ ସଂଘୀୟ ସମ୍ପୂର୍ଣ୍ଣ ବିଲୀନ ନ ହୋଇ, କେବଳ ରାଷ୍ଟ୍ରସଂଘରେ ଇଚ୍ଛା କଲେ, ରାଷ୍ଟ୍ରସଂଘ ଗଠନ କଲେ ଏବଂ ସେହି ରାଷ୍ଟ୍ରସଂଘରେ ବିଲୋପ ହୋଇକି ନିଜର କାର୍ଯ୍ୟକୁ ଅବହେଳା କରିବା ନ କରିବା, ଯଦି ଅବହେଳା କରିବେ, ତେବେ ରାଷ୍ଟ୍ରସଂଘର କୌଣସି ମୂଲ୍ୟ ହିଁ ରହିବ ନାହିଁ। ନିଜର ବ୍ୟକ୍ତି ସତ୍ତା। ତ କ'ଣ ରାଷ୍ଟ୍ରମାନେ ସଂଘୀୟ ସମ୍ପୂର୍ଣ୍ଣ ବିଲୀନ ନ ହୋଇ ନିଜର ବ୍ୟକ୍ତି ସତ୍ତା ବଜାୟ ରଖିବା ଆବଶ୍ୟକ। ତ ସେ ରାଷ୍ଟ୍ରସଂଘରେ ସମ୍ପୂର୍ଣ୍ଣ ଭାବରେ ବିଲୀନ ନ ହୋଇ ନିଜର ବ୍ୟକ୍ତି ସତ୍ତା ବଜାୟ ରଖିବେ, ନିଜର କାର୍ଯ୍ୟ ସମ୍ପାଦନ କରିବା ଉଚିତ। ନଚେତ ଏହା ଏକ ସଂଘୀୟ ରାଷ୍ଟ୍ର ପରିବର୍ତ୍ତେ ଏକ ଐକିକ ରାଷ୍ଟ୍ର ବା ଏକକ ରାଷ୍ଟ୍ରରେ ପରିଣତ ହେବ। ତ ଆମେ ପ୍ରଥମ ସର୍ତ୍ତ ପଢ଼ିଲେ ଯେ ସାଧାରଣ ଇଚ୍ଛା ରହିବା ଉଚିତ, ଯେ ଯଦି ରାଷ୍ଟ୍ରସଂଘର ସାଧାରଣ ଇଚ୍ଛା ରହୁଛି, ତେବେ ସେ ରାଷ୍ଟ୍ରସଂଘ ଗଠନ କରିପାରିବ, ସରି, ରାଷ୍ଟ୍ରମାନଙ୍କର ସାଧାରଣ ଇଚ୍ଛା ରହୁଛି, ତେବେ ସେ ରାଷ୍ଟ୍ରସଂଘ ଗଠନ କରିବ ଏବଂ ସେହି ଯେଉଁ ରାଷ୍ଟ୍ରସଂଘର ଇଚ୍ଛା ରହିବା ସହିତ ସଂଘ ରାଷ୍ଟ୍ରରେ ସମ୍ପୂର୍ଣ୍ଣ ବିଲୀନ ନ ହୋଇ ନିଜ କାର୍ଯ୍ୟ କରିବା, ସମ୍ପାଦନ କରିବା, ନିଜର ଯାହା ବି କାର୍ଯ୍ୟ ଥିବ ତାହା ସମ୍ପାଦନ କରିବା ଉଚିତ। ନଚେତ ଗୋଟେ ରାଷ୍ଟ୍ରସଂଘ ଗଠିତ ହେବା ପରିବର୍ତ୍ତେ ଗୋଟେ ଏକକ ରାଷ୍ଟ୍ର ବା ଏକକ ରାଷ୍ଟ୍ର ପରିଣତ ହେବ। ଏବେ ଦେଖିବା ଭୌଗୋଳିକ ସଂଲଗ୍ନତା। ସଫଳ ରାଷ୍ଟ୍ରସଂଘ ଗଠନ ପାଇଁ ଭୌଗୋଳିକ ସଂଲଗ୍ନତା, ସରି, ସନ୍ନିହିତ ବା ସଂଲଗ୍ନତା କ୍ଷେତ୍ରର ଆବଶ୍ୟକତା ହୁଏ। ଯେ କ'ଣ ଯଦି ଗୋଟେ ସଫଳ ରାଷ୍ଟ୍ରସଂଘ ଗଠନ କରିବା ପାଇଁ ଆଉ ଗୋଟେ ସର୍ତ୍ତ ହେଉଛି ଭୌଗୋଳିକ ସନ୍ନିହିତ ବା ସଂଲଗ୍ନତା। ଭୌଗୋଳିକ କ୍ଷେତ୍ରରେ ସେମାନଙ୍କର ସଂଲଗ୍ନତା ଥିବା ଆବଶ୍ୟକ, କାରଣ ଏହାଦ୍ୱାରା ସମ୍ପୃକ୍ତ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଏକ ସାଧାରଣ ଚିନ୍ତା ଚେତନା ଜାଗ୍ରତ ହୋଇଥାଏ। ତ କ'ଣ ଯେ ଆମର ପ୍ରଥମେ ଆଉ ଗୋଟେ 2 ନମ୍ବର ସର୍ତ୍ତ ହେଉଛି ରାଷ୍ଟ୍ରମାନଙ୍କ ଭୌଗୋଳିକ କ୍ଷେତ୍ରରେ ନିକଟତର ହେବା ଉଚିତ। ଯଦି ସେମାନେ ଭୌଗୋଳିକ କ୍ଷେତ୍ରରେ ନିକଟତର ହେବେ, ଫଳରେ କ'ଣ ଆଞ୍ଚଳିକ ଲୋକମାନଙ୍କ ମଧ୍ୟରେ ଏକ ସାଧାରଣ ଚିନ୍ତା ଏବଂ ଚେତନାର ଜାଗ୍ରତ ହେବ। ସେମାନଙ୍କ ମଧ୍ୟରେ କ'ଣ ସମନ୍ୱୟ ବା ସମାନତା ଦେଖାଯାଇପାରିବ ଏବଂ ଚିନ୍ତା ଓ ଚେତନାର ଜାଗ୍ରତ ହୋଇଥାଏ। ଜାତୀୟ ଐକ୍ୟ ବା ଏକକ ପ୍ରତିଷ୍ଠା ସମ୍ଭବ ହୋଇଥାଏ। ତ ଜାତୀୟ ଏକତା ମଧ୍ୟ ଯଦି ଭୌଗୋଳିକ ସଂଲଗ୍ନତା ଥିବ, ତେବେ ଜାତୀୟ ଏକତା ମଧ୍ୟ ପ୍ରତିଷ୍ଠା ହୋଇପାରିବ। ଭୌଗୋଳିକ ଦୃଷ୍ଟିରୁ ବିଚ୍ଛିନ୍ନ ଅଞ୍ଚଳମାନଙ୍କରେ ଏଭଳି ଭାବନା ବା ଐକ୍ୟ ପ୍ରତିଷ୍ଠା ସହଜ ନୁହେଁ। ତ ଯଦି ସେମାନେ ଭୌଗୋଳିକ କ୍ଷେତ୍ର ମାନେ ବିଚ୍ଛିନ୍ନ ଥିବେ, ତେବେ କ'ଣ ତେବେ ଐକିକ ଭାବନା ପ୍ରତିଷ୍ଠା ସମ୍ଭବ ନୁହେଁ। ଫଳରେ ଏହା ରାଷ୍ଟ୍ରସଂଘ ପାଇଁ ଅନୁକୂଳ ଅଟେ। ତ ଏହା ଯଦି ସେମାନେ ରାଷ୍ଟ୍ରସଂଘ ଗଠନ କରିବା ପାଇଁ ଗୋଟେ ଭୌଗୋଳିକ ସଂଲଗ୍ନତା ଆବଶ୍ୟକ, ନଚେତ୍ ଏହା ରାଷ୍ଟ୍ରସଂଘ ପାଇଁ ଅନୁକୂଳ ହେବ। ଏବେ ଦେଖିବା ଆମେ ଆଉ ଗୋଟେ ସର୍ତ୍ତ, ସାମାଜିକ ଓ ରାଜନୈତିକ ସାଦୃଶ୍ୟ। ରାଷ୍ଟ୍ରସଂଘକାମୀ ସଦସ୍ୟମାନଙ୍କର ସାମାଜିକ, ସାଂସ୍କୃତିକ, ରାଜନୈତିକ ପରମ୍ପରା, ମୂଲ୍ୟବୋଧ, ଅନୁଷ୍ଠାନମାନଙ୍କ ମଧ୍ୟରେ ଯଥେଷ୍ଟ ସାମଞ୍ଜସ୍ୟ ରହିବା ଉଚିତ। ଯେ କ'ଣ ଯେଉଁ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ରାଷ୍ଟ୍ରମାନଙ୍କର ସାମଞ୍ଜସ୍ୟ, ସାମାଜିକ, ରାଜନୈତିକ, ସାଂସ୍କୃତିକ ମୂଲ୍ୟବୋଧ ଏବଂ ଅନୁଷ୍ଠାନମାନଙ୍କ ମଧ୍ୟରେ ଯଥେଷ୍ଟ ସାମଞ୍ଜସ୍ୟ ରହିବା ଉଚିତ। ଯଦି ସେଗୁଡ଼ିକ ସାମାଜିକ ରାଜନୈତିକ ଦୃଷ୍ଟିକୋଣରୁ ପରସ୍ପର ବିରୋଧୀ ହେବେ, ଯଦି ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ନଥିବ, ସମାନ ସୁବିଧା ସୁଯୋଗ ନ ମିଳିବ, ତେବେ କ'ଣ ସେମାନେ ଯଦି ପରସ୍ପର ବିରୋଧୀ ହୋଇଥାନ୍ତି, ତେବେ କ'ଣ ତେବେ ତାହାର ପ୍ରଭାବ ରାଷ୍ଟ୍ରସଂଘ ଉପରେ ପଡ଼ିଥାଏ। ପରବର୍ତ୍ତୀ ପଏଣ୍ଟକୁ ଯିବା, ଜାତୀୟ ଚେତନା। ରାଷ୍ଟ୍ରସଂଘ ଅନ୍ତର୍ଗତ ସଦସ୍ୟମାନେ ନିଜର ସଂକୀର୍ଣ୍ଣ ଓ ଆଞ୍ଚଳିକ ପୂର୍ବ ପରିଚୟ ତ୍ୟାଗ କରି ଜାତୀୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରୟାସ କରିବା ଆବଶ୍ୟକ। ଯେ କ'ଣ ସଂଘୀୟ ରାଷ୍ଟ୍ରର ସଦସ୍ୟମାନେ, ଯେଉଁ ରାଷ୍ଟ୍ରମାନେ ମଧ୍ୟ ସଂଘୀୟ ରାଷ୍ଟ୍ରରେ ଯୋଡ଼ି ହେବାକୁ ଚାହାନ୍ତି, ସେମାନଙ୍କ ନିଜର ସଂକୀର୍ଣ୍ଣ ଆଞ୍ଚଳିକ ଏବଂ ପୂର୍ବ ପରିଚୟ, ଯେ ନିଜର ପୂର୍ବ ପରିଚୟ ସେମାନଙ୍କର ଅର୍ଥନୈତିକ, ସାମାଜିକ ବା ରାଜନୈତିକ କ୍ଷେତ୍ରରେ ଯେତେ ମଧ୍ୟ ସୁଦୃଢ଼ ହେଉନା କାହିଁକି, ସେମାନଙ୍କୁ ତାହାକୁ ତ୍ୟାଗ କରିକି ଜାତୀୟ ସ୍ରୋତରେ ସାମିଲ ହେବାକୁ ପ୍ରୟାସ କରିବା ଉଚିତ। ତେବେ ହିଁ ସେମାନେ ରାଷ୍ଟ୍ରସଂଘ ଗଠନ କରିପାରିବେ। ଆବଶ୍ୟକ। ଆଞ୍ଚଳିକ ହିଂସା ଅହିଂସାର ରାଷ୍ଟ୍ରସଂଘର ଜାତୀୟ ଭାବନାକୁ ନଷ୍ଟ କରିଥାଏ। ଯଦି ଆଞ୍ଚଳିକ ଅହିଂସାକାର ରାଷ୍ଟ୍ରସଂଘର ଜାତୀୟ ଭାବନାକୁ ନଷ୍ଟ କରିଥାଏ, ଫଳରେ ରାଷ୍ଟ୍ରସଂଘ ଗଠନ ଉଦ୍ଦେଶ୍ୟ ସଫଳ ହୁଏ ନାହିଁ। ସରି, ଆଞ୍ଚଳିକ ଅହଙ୍କାର ରାଷ୍ଟ୍ରସଂଘର ଜାତୀୟ ଭାବନାକୁ ନଷ୍ଟ କରିଥାଏ। ଯଦି ରାଷ୍ଟ୍ରମାନେ ନିଜର କ'ଣ ନିଜ ଯାହା ବି ପୂର୍ବରେ ଯାହା ବି ତାଙ୍କର ଆଞ୍ଚଳିକ ବା ନିଜର ପୂର୍ବ ପରିଚୟକୁ ତ୍ୟାଗ କରି ଜାତୀୟ ସ୍ରୋତରେ ସାମିଲ ହେବାକୁ ସେମାନେ ଚେଷ୍ଟା କରିବେ ନାହିଁ ଏବଂ ନିଜର ପୂର୍ବରେ ସେ ଯଦି ତାଙ୍କର ଅର୍ଥନୈତିକ ବା ରାଜନୈତିକ ବା ଯାହା ବି ରାଜନୈତିକ କ୍ଷେତ୍ରରେ ସୁଦୃଢ଼ ଥିବେ, ତ ସେଥିରେ ନିଜକୁ ଅହଙ୍କାର କରିବେ, ତେବେ କ'ଣ ଆଞ୍ଚଳିକ ଅହଙ୍କାର କରିବେ ଯଦି ରାଷ୍ଟ୍ରମାନେ, ତେବେ ରାଷ୍ଟ୍ରସଂଘର ଜାତୀୟ ଭାବନା ନଷ୍ଟ ହୋଇଥାଏ। ଫଳରେ ରାଷ୍ଟ୍ରସଂଘ ଗଠନର ଉଦ୍ଦେଶ୍ୟ ସଫଳ ହୁଏ ନାହିଁ। ଫଳରେ କ'ଣ ରାଷ୍ଟ୍ରସଂଘ ଗଠନ ହୋଇପାରିବ ନାହିଁ। ତ ସେମାନଙ୍କ ମଧ୍ୟରେ ଜାତୀୟ ଚେତନା ଥିବା ଉଚିତ ବା ସେମାନଙ୍କ ମଧ୍ୟରେ ଜାତୀୟ ସ୍ରୋତରେ ଏକତ୍ର ଭାବରେ ରାଷ୍ଟ୍ରସଂଘ ଗଠନ କରିବାର ଇଚ୍ଛା ଥିବା ଉଚିତ। ଫଳରେ ରାଷ୍ଟ୍ରସଂଘ ଗଠନ ଉଦ୍ଦେଶ୍ୟ ସଫଳ ହୋଇନାହିଁ। ରାଷ୍ଟ୍ରସଂଘ ଜନସାଧାରଣ ଦେଶପ୍ରେମ ମାଧ୍ୟମରେ ଜାତୀୟ ଐକ୍ୟ ବା ଏକକ ସରି ଏକତା ଏବଂ ସଂହତି ପ୍ରତିଷ୍ଠାର ଆବଶ୍ୟକତା ରହିଥାଏ। ତ ଜାତୀୟ ଏକତା ବା ସଂହତି ପ୍ରତିଷ୍ଠା କରିବେ, ତେବେ ହିଁ କ'ଣ ଗୋଟେ ରାଷ୍ଟ୍ରସଂଘ ଗଠନ ହୋଇପାରିବ। ଆଉ ଗୋଟେ ପଏଣ୍ଟ ହେଉଛି ସମାଜର ମର୍ଯ୍ୟାଦା, ସାମାଜିକ ସମାଜ ମର୍ଯ୍ୟାଦା। ସରି, ଏହା ଆପଣ ସମାନ ମର୍ଯ୍ୟାଦା ଲେଖିବେ, ସମାଜ ମର୍ଯ୍ୟାଦା ଲେଖାଯାଇଛି, ତ ଏହାକୁ ସମାନ ମର୍ଯ୍ୟାଦା ଲେଖିବେ। ରାଷ୍ଟ୍ରସଂଘ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଦସ୍ୟ ନିଜର ଆୟତନ, ଜନସଂଖ୍ୟା, ସମ୍ବଳ, କ୍ଷମତା ଦୃଷ୍ଟିରୁ ଭିନ୍ନ ଭିନ୍ନ ହୋଇଥିଲେ ହେଁ ସେମାନଙ୍କର ସମାନ ମର୍ଯ୍ୟାଦା ରହିବା ଉଚିତ। ଯେ କ'ଣ ସେମାନଙ୍କୁ ସେମାନେ ଯାହା ବି ଯେଉଁ ରାଷ୍ଟ୍ରସଂଘରେ ଅନ୍ତର୍ଭୁକ୍ତ ହେଉଥିବା ଯାହା ବି ସଦସ୍ୟ ବା ରାଷ୍ଟ୍ରମାନେ, ସେମାନେ ଜାତୀୟ ଆୟତନ କ୍ଷେତ୍ରରେ ନିଜର ଆୟତନ ବଡ଼ ଥିବ ବା ଜନସଂଖ୍ୟା ବା ସମ୍ବଳ ବା କ୍ଷମତା ଦୃଷ୍ଟିରୁ ଭିନ୍ନ ଭିନ୍ନ ହୋଇପାରନ୍ତି, କିନ୍ତୁ ସେମାନଙ୍କୁ ସମାନ ମର୍ଯ୍ୟାଦା ବା ସମାନ ସୁବିଧା ସୁଯୋଗ ମିଳିବା ଉଚିତ। ପ୍ରଭାବଶାଳୀ ବା ବୃହତ୍ ରାଷ୍ଟ୍ରମାନେ କ୍ଷୁଦ୍ର ରାଷ୍ଟ୍ରମାନଙ୍କୁ ଦମନ ବା ଶୋଷଣ କରିବାର ପ୍ରୟାସ କରିବା ଦ୍ୱାରା ରାଷ୍ଟ୍ରସଂଘ ମୌଳିକ ଲକ୍ଷ୍ୟ ବ୍ୟାହତ ହୋଇଥାଏ। ଯଦି କ'ଣ ବୃହତ୍ ରାଷ୍ଟ୍ରଗୁଡ଼ିକ ବା ଶକ୍ତିଶାଳୀ ରାଷ୍ଟ୍ରମାନେ କ୍ଷୁଦ୍ର ରାଷ୍ଟ୍ରମାନଙ୍କୁ ଦମନ ବା ଶୋଷଣ କରିବାର ପ୍ରୟାସ କରିବେ, ତେବେ କ'ଣ ରାଷ୍ଟ୍ରସଂଘ ଗଠନ ହୋଇପାରିବ ବା ତା'ର ଲକ୍ଷ୍ୟ ସାର୍ଥକ ହୋଇପାରିବ ନାହିଁ। ଯଦି ସେମାନଙ୍କ ମଧ୍ୟରେ ଏକତା ଥିବ ବା ସମାନତା ଥିବ, ତ ଯଦି ସମାନତା ଥିବ, ତେବେ ହିଁ ରାଷ୍ଟ୍ରସଂଘ ଗଠନ କରାଯାଇପାରିବ। ତେଣୁ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନ ପ୍ରତ୍ୟେକ ସମସ୍ୟା ରାଷ୍ଟ୍ରକୁ ସମାନ ମର୍ଯ୍ୟାଦା ଏବଂ ସୁରକ୍ଷା ପ୍ରଦାନ କରାଯାଏ। ତେଣୁ କ'ଣ ସମ୍ବିଧାନ ଦ୍ୱାରା ରାଷ୍ଟ୍ରସଂଘର ପ୍ରତ୍ୟେକ ରାଷ୍ଟ୍ରକୁ କ'ଣ ସମାନ ମର୍ଯ୍ୟାଦା ବା ସୁରକ୍ଷା ପ୍ରଦାନ କରାଯାଏ, ଯାହାଫଳରେ କ'ଣ ଗୋଟେ ଶୃଙ୍ଖଳିତ ରାଷ୍ଟ୍ରସଂଘ ଗଠନ ହୋଇପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅର୍ଥନୈତିକ ସ୍ୱଚ୍ଛଳତା, ସାଧାରଣ ସଚେତନ ଏବଂ ଆଦର୍ଶ ନେତୃତ୍ୱ, ଆଉ ତିନୋଟି ପଏଣ୍ଟ ଅଛି। ତାପରେ ଆମେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। Thank you.